ନଭେମ୍ବର ମାସରେ ଘଟିବାକୁ ଯାଉଛି ଗ୍ରହଙ୍କ ଅଦ୍ଭୁତ ସଂଯୋଗ। ବୃଷ ରାଶିରେ ଚନ୍ଦ୍ର ଓ ବୃହସ୍ପତିଙ୍କ ମିଶ୍ରଣ ଯୋଗୁଁ ସୃଷ୍ଟି ହେବ ଗଜକେଶରୀ ଯୋଗ। ଆସନ୍ତା 18 ତାରିଖରୁ ବଦଳିଯିବ ଏହିସବୁ ରାଶି ଲୋକଙ୍କ ଭାଗ୍ୟ। ଅନ୍ଧକାର ଦୂରେଇ ହୀରା ପରି ଚମକି ଉଠିବ ଭାଗ୍ୟ ଆକାଶ। ଲିଭି ଲିଭି ଆସିଲା ଅନ୍ଧକାର ଯୋଗ। ବହୁତ ଦୁଃଖ, ବାଧା, ବିଘ୍ନ ଦେଇ ଗତି କରୁଥିବା ଏହି ରାଶିର ବ୍ୟକ୍ତି ବିଶେଷଙ୍କ ଭାଗ୍ୟ ଖୁବ୍ ଜଲ୍ଦି ବଦଳିବାକୁ ଯାଉଛି। ଆଉ ନଭେମ୍ବର ମାସର ଏହି ସପ୍ତାହରେ ଗଜକେଶରୀ ଯୋଗ ଘଟିବାକୁ ଯାଉଛି। ଚଳିତ ସପ୍ତାହରେ ବୃଷ ରାଶିରେ ଚନ୍ଦ୍ର ଓ ବୃହସ୍ପତିଙ୍କ ମିଳନ ହେତୁ ଗଜକେଶରୀ ଯୋଗ ସୃଷ୍ଟି ହେବ। ଗଜକେଶରୀ ଯୋଗର ଶୁଭ ପ୍ରଭାବ ସହିତ ପ୍ରେମ ଓ ଆର୍ଥିକ ଦୃଷ୍ଟିରୁ କର୍କଟ ଓ ତୁଳା ରାଶି ସମେତ ପାଞ୍ଚଟି ରାଶିଙ୍କ ପାଇଁ ଏହି ସପ୍ତାହ ସବୁଠାରୁ ବେଶ ଆକର୍ଷଣୀୟ ରହିବ। ଏହି ରାଶିର ବ୍ୟକ୍ତିଙ୍କ ପ୍ରେମ ଜୀବନରେ ରୋମାଞ୍ଚର ବାତାବରଣ ରହିବ ଏବଂ ଏହା ସହିତ ପ୍ରେମୀ ଯୁଗଳଙ୍କ ମଧ୍ୟରେ ପାରସ୍ପରିକ ସମନ୍ୱୟ ବୃଦ୍ଧି ପାଇବ। ତେବେ ଆସନ୍ତୁ ଆଜିର ଅଧ୍ୟାୟରେ ଜାଣିବା 18 ନଭେମ୍ବରରୁ କେଉଁ ରାଶି ପାଇଁ ବେଶ ହୀରା ପରି ଚମକି ଉଠିବ ସେମାନଙ୍କ ଭାଗ୍ୟ। ବୃଷ ରାଶି ପାଇଁ ପ୍ରେମ ସହ ଆର୍ଥିକ କ୍ଷେତ୍ରରେ ଏହି ସପ୍ତାହ ମିଶ୍ରିତ ରହିବାକୁ ଯାଉଛି। ବୃଷ ରାଶିର ବ୍ୟକ୍ତିଙ୍କୁ ଏହି ସପ୍ତାହରେ ପ୍ରେମ ସମ୍ପର୍କରେ ଉତ୍ଥାନ ପତନର ସମ୍ମୁଖୀନ ହେବାକୁ ପଡ଼ିପାରେ। ପ୍ରେମ ସମ୍ପର୍କରେ କୌଣସି ପରିବର୍ତ୍ତନ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ, ନଚେତ କ୍ଷତି ସହିପାରନ୍ତି। ତରବରିଆ ଭାବେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ସପ୍ତାହ ଶେଷ ପର୍ଯ୍ୟନ୍ତ ଅନାବଶ୍ୟକ ବିତର୍କ ଠାରୁ ଦୂରେଇ ରୁହନ୍ତୁ। ଏହି ସପ୍ତାହ ଶେଷରେ ଆପଣଙ୍କୁ ଏକ ବଡ଼ ଖର୍ଚ୍ଚର ସମ୍ମୁଖୀନ ହେବାକୁ ପଡ଼ିପାରେ, ଯାହା ଫଳରେ ନିଜର ସେଭିଙ୍ଗସ୍ ଉପରେ ଏହାର ପ୍ରଭାବ ପକାଇବ। କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ପ୍ରେମ, ଆର୍ଥିକ ଓ ବ୍ୟବସାୟ ଦୃଷ୍ଟିରୁ ଏହି ସପ୍ତାହ ମିଶ୍ରିତ ରହିବାକୁ ଯାଉଛି। ସପ୍ତାହ ପ୍ରାରମ୍ଭରେ ଆପଣ ନିଜ ପ୍ରେମ ଜୀବନ ଓ ଆର୍ଥିକ ଜୀବନକୁ ନେଇ ଟିକେ ଦ୍ୱନ୍ଦ୍ୱରେ ରହିପାରନ୍ତି ଏବଂ କିଛି ନିଷ୍ପତ୍ତି ନେବାରେ ଅସୁବିଧା ହୋଇପାରେ। ନୂଆ କିଛି ବ୍ୟବସାୟ ଆରମ୍ଭ କରିବା ପୂର୍ବରୁ ଶାନ୍ତ ରୁହନ୍ତୁ ଏବଂ ପାର୍ଟନରଙ୍କ ବି କିଛି ସ୍ୱାଧୀନତା ମଧ୍ୟ ଦିଅନ୍ତୁ। ସପ୍ତାହର ଦ୍ୱିତୀୟାର୍ଦ୍ଧରେ ଚାକିରି ଦୃଷ୍ଟିରୁ ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ତୁଳା ରାଶିର ଲୋକଙ୍କ ପାଇଁ ଏହି ସପ୍ତାହ ପ୍ରେମ ଓ ଆର୍ଥିକ କ୍ଷେତ୍ରରେ ବେଶ ଖୁସି ଆଣିବ। ଆପଣଙ୍କ ସମ୍ପର୍କ ସୁଦୃଢ଼ ହେବ ଏବଂ ଆପଣଙ୍କ ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଚାକିରି କ୍ଷେତ୍ରରେ କୌଣସି ପ୍ରକାର ଭୁଲ ବୁଝାମଣାକୁ କଥାବାର୍ତ୍ତା ମାଧ୍ୟମରେ ସମାଧାନ କରିବା ଭଲ ହେବ। ଏହାଦ୍ୱାରା ଆପଣଙ୍କୁ ଭଲ ଫଳ ମିଳିବ। ପ୍ରେମ ଦୃଷ୍ଟିରୁ ଏହି ସପ୍ତାହ ଟିକିଏ ଗମ୍ଭୀର ହେବାକୁ ଯାଉଛି। ଧୈର୍ଯ୍ୟ ଓ ସତର୍କତାର ସହ ଆଗକୁ ବଢ଼ନ୍ତୁ ଏବଂ ସବୁକିଛି ଠିକ୍ ହୋଇଯିବ। ମକର ରାଶିର ବ୍ୟକ୍ତିଙ୍କ ପାଇଁ ଏହି ସପ୍ତାହ ଆର୍ଥିକ କ୍ଷେତ୍ରରେ ବେଶ ଉନ୍ନତି କରିପାରେ। ସନ୍ତୁଳନ ରଖିଲେ ଶୁଭ ଫଳ ପ୍ରାପ୍ତି ହେବା ସହ ପ୍ରେମ ଜୀବନରେ ଖୁସି ରହିବ। ଆପଣଙ୍କ ସମ୍ପର୍କରେ ମଧୁରତା ଆଣିବା ପାଇଁ ଆପଣଙ୍କୁ ଅନେକ ସୁଯୋଗ ମିଳିବ। ବ୍ୟବସାୟରେ ଭାବିଚିନ୍ତି ନିବେଶ କରନ୍ତୁ। ପୁରୁଣା ନିବେଶରେ କିଛି ଭଲ ଫଳ ମିଳିପାରେ। ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ପ୍ରେମ ଓ ଆର୍ଥିକ ଦୃଷ୍ଟିରୁ ଏହି ସପ୍ତାହ ଅତ୍ୟନ୍ତ ଶୁଭ ରହିବ। ଆପଣଙ୍କ ପ୍ରେମ ଜୀବନ ଖୁସିରେ ଭରି ରହିବ। ସପ୍ତାହ ଆରମ୍ଭରେ ଜୀବନସାଥୀଙ୍କ ସହ କୌଣସି ସ୍ଥାନକୁ ଯିବାର ଯୋଜନା କରିପାରନ୍ତି ଏବଂ ଆପଣ ବହୁତ ଖୁସି ହେବେ। ଜୀବନସାଥୀଙ୍କ ସହ କୌଣସି ସ୍ଥାନରେ ବୁଲିବା ମୁଡ୍ କରିପାରନ୍ତି। ସପ୍ତାହର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ ବିଭିନ୍ନ ଉତ୍ସରୁ ଟଙ୍କା ପ୍ରାପ୍ତ ହେବ। ଯଦି କିଏ ଋଣ ନେଇଥିବେ, ସେମାନେ ଆପଣଙ୍କୁ ଫେରସ୍ତ କରିବେ। ଦର୍ଶକ ବନ୍ଧୁ, ପ୍ରତିଦିନ ଏଭଳି ନୂଆ ନୂଆ ଆଷ୍ଟ୍ରୋଲୋଜି ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।